ନୂଆପଡ଼ାରେ ଦେଖ କେମିତି ଚାଲିଛି ଭୋଟ ଚୋରି।
ତମରଟା ଏଇଟା ଦିଆ ହେଲା ନା, ଡୁପ୍ଲିକେଟ୍ ଆସିକରି ଦେଲା ସିଂହ, ଏଇଟା ତମକେ ଅରିଜିନାଲ ଆର୍ ଫିର ଡବଲ ପଠେଇଛ।
ଏହି ମହିଳା ଜଣକ ସକାଳୁ ସକାଳୁ ଭୋଟ ଦେବାକୁ ଆସିଥିଲେ। ଆଜି ନୂଆପଡ଼ା ଉପନିର୍ବାଚନ ଭୋଟ ଥିବାବେଳେ ଗାଁ ଲୋକଙ୍କ ସହିତ ଏହି ମହିଳା ମଧ୍ୟ ଗାଁ ଲୋକଙ୍କ ଧାଡ଼ିରେ ଠିଆ ହୋଇଥିଲେ। ହାତରେ ଭୋଟର ଆଇଡି କାର୍ଡ଼ ଧରିଥିଲେ ଏବଂ ନିଜ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଲାଇନ୍ ଲଗାଇଥିଲେ। କିନ୍ତୁ ଏ ମହିଳା ଜଣକ ଏମିତି କିଛି ଘଟଣା ଦେଖିଲେ, ଯେଉଁଥିପାଇଁ ନିଜେ ମହିଳା ନୂଆପଡ଼ାରେ ଭୋଟ ଚୋରି ହେଉଥିବା ନେଇ ନିଜେ ଅଭିଯୋଗ କଲେ।
ଆଉ ତମକେ ଡୁପ୍ଲିକେଟ୍ ବୋଇଲେ?
ନାଇଁ, ଡୁପ୍ଲିକେଟ୍ ବାଲା ଆସିକରି ଦେଲା ନା ତମକେ, ଆର୍ ଫିର ଡବଲ ଏଇଟା ଅରିଜିନାଲ ପଠେଇ ଆଣିଛ, ତମରଟା ନି ହୁଏ।
ବନ୍ଧୁ, ସକାଳୁ ସକାଳୁ ମହିଳା ଭୋଟ ଦେବା ପାଇଁ ଲାଇନରେ ଠିଆ ହୋଇଥିଲେ। ଯେତେବେଳେ ଧାଡ଼ିରେ ଠିଆ ହୋଇଥିଲେ, ସେତିକିବେଳେ ଭୋଟ ଜଣେ ଜଣେ ଦେଇସାରି ଚାଲି ଯାଉଥିଲେ। କିନ୍ତୁ ଯେତେବେଳେ ଏହି ମହିଳାଙ୍କ ପାଳି ପଡ଼ିଥିଲା, ମହିଳା ଜଣକ ଭୋଟ ଦେବା ପାଇଁ ଭିତରକୁ ଯାଇଥିଲେ, ସେତିକିବେଳେ ବୁଥ୍ ପାଖରେ ଥିବା କିଛି କର୍ମଚାରୀ ସିଧା ମହିଳାଙ୍କୁ ଭୋଟ ଦେବାକୁ ମନା କରିଦେଲେ। କିନ୍ତୁ ମହିଳା ଜଣକ କାହିଁକି ମୁଁ ଭୋଟ ଦେଇପାରିବିନି ବୋଲି ଯେତେବେଳେ ପ୍ରଶ୍ନ କରିଥିଲେ, ସେତିକିବେଳେ ସେହି ବୁଥ୍ କର୍ମଚାରୀମାନେ କହିଥିଲେ କି ତମର ଭୋଟ ଦିଆ ସରିଯାଇଛି, ତଥା ତମ ନାଁରେ ଆଗରୁ କୁଆଡ଼େ ଭୋଟ ଦିଆ ହୋଇଯାଇଛି, ଆଉ ତମେ ପୁଣି ଥରେ କେମିତି ଭୋଟ ଦେବ? ଯାହାକୁ ଶୁଣିଲା ପରେ ନିଜେ ମହିଳା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେହେତୁ ମହିଳା ପୂର୍ବରୁ ଭୋଟ ଦେବାକୁ ଆସିନଥିଲେ, ତାଙ୍କ ନାଁରେ ଭୋଟ ଦେଲା କିଏ? ଯଦି ମହିଳା ଆଗରୁ ଭୋଟ ଦେଇନଥିଲେ, ତେବେ ମହିଳାଙ୍କ ଭୋଟ ଦିଆ ସରିଛି ବୋଲି ସେଇଠି ଲେଖିଲା କିଏ? ଦର୍ଶକ ବନ୍ଧୁ, ଏମିତି କୁଆଡ଼େ ଚାଲିଛି ଭୋଟ ଚୋରି। ନୂଆପଡ଼ାରେ ଏମିତି ଭୋଟ ଚୋରି ହେଉଥିବା ବେଳେ ହଠାତ୍ ମହିଳା ଜଣକ ଏମିତି ଏକ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ାର କୋମନା ବ୍ଲକ ଜିତମିତ୍ର ହାଇସ୍କୁଲର ଦୃଶ୍ୟ, ଯେଉଁ ଜିତମିତ୍ର ହାଇସ୍କୁଲରେ ଏ ମହିଳା ଜଣକ ଭୋଟ ଦେବା ପାଇଁ ଆସିଥିଲେ। କିନ୍ତୁ ସେହି ଭୋଟ କେନ୍ଦ୍ରରେ ଥିବା ସରକାରୀ କର୍ମଚାରୀମାନେ ମହିଳାଙ୍କୁ ଭୋଟ ଦେବାକୁ ମନା କରିଥିଲେ ଆଉ ତମ ନାଁରେ ଆଗରୁ ଭୋଟ ଦିଆ ସରିଛି ବୋଲି କହିଥିଲେ। ଯାହାକୁ ଶୁଣିଲା ପରେ ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଯିବା ସହିତ ଏ କଥା ଯିଏ ବି ଶୁଣୁଥିଲା, ସିଏ ଚମକି ପଡ଼ୁଥିଲା। ଯେହେତୁ ମହିଳା ଆଗରୁ ଭୋଟ ଦେଇନଥିଲେ, ତାଙ୍କ ନାଁରେ ଆଗରୁ କିଏ ଭୋଟ ଦେଇଦେଲା ଆଉ କାହାକୁ ଭୋଟ ଦେଇଦେଲା, ତାକୁ ନେଇ ବର୍ତ୍ତମାନ ସାରା ନୂଆପଡ଼ାରେ ଚର୍ଚ୍ଚା ପରେ ଚର୍ଚ୍ଚା ଏବେ ଜୋର ଧରିଛି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ କି କେମିତି ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଏମିତି ଭୋଟ କେଳେଙ୍କାରୀ ଅଭିଯୋଗ ସାମ୍ନାକୁ ଆସିଛି ଆଉ ନିଜେ ଏ ମହିଳା ଜଣକ ଏମିତି ଗୋଟିଏ ଅଭିଯୋଗ ଗଣମାଧ୍ୟମରେ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମହିଳାଙ୍କ ଅଭିଯୋଗ ପରେ, ଖବର ପ୍ରସାରଣ ପରେ ଏ ନେଇ କୌଣସି ତଦନ୍ତ କରାଯାଉଛି ଆଉ ତଦନ୍ତ ପରେ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ଆଉ ପ୍ରକୃତରେ ଏ ମହିଳା ନିଜେ ଭୋଟ ଦେଇନଥିବା ବେଳେ ମହିଳାଙ୍କ ନାଁରେ କିଏ ଭୋଟ ଦେଲା ଆଉ ମହିଳାଙ୍କ ନାଁରେ କାହାକୁ, କେଉଁ ପ୍ରାର୍ଥୀଙ୍କୁ ଭୋଟ ଦିଆଯାଇଥିଲା, ତାର ତଦନ୍ତ କେବେ କରାଯାଉଛି ଏବଂ କେଉଁଭଳି ସତ ସାମ୍ନାକୁ ଆସୁଛି। ନୂଆପଡ଼ାରୁ ଗଣେଶଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odia.